ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝରସ୍ଥିତ ବାସଭବନ, ଘସିପୁରା ଅଞ୍ଚଳରେ ଥିବା ଶ୍ୱଶୁର ଘର ସମେତ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି। ତାଙ୍କ ସହ ଆର୍ଥିକ କାରବାର ଏବଂ ବ୍ୟବସାୟିକ ସମ୍ପୃକ୍ତି ଥିବା କିଛି ବ୍ୟକ୍ତିବିଶେଷଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳରେ ଡିଡିଏମ୍ ଥିବା ସମୟରେ ତାଙ୍କ ବିରୋଧରେ ଅନେକ ଥର ଦୁର୍ନୀତିର ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଭିଏସ୍ଏସ୍ ନଗର ଘର ଏବଂ ଅଫିସରେ ବି ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଆଜି ସକାଳୁ ଏହି ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦୁଝରସ୍ଥିତ ବାସଭବନ, ଘସିପୁରା ଅଞ୍ଚଳରେ ଥିବା ଶ୍ୱଶୁର ଘର ସମେତ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। କେବଳ ଯେ ତାଙ୍କ ପରିବାର ଲୋକେ ବା ତାଙ୍କ ଘର, ଶ୍ୱଶୁର ଘର ତା ନୁହେଁ, ତାଙ୍କ ସହ ଆର୍ଥିକ କାରବାର ଏବଂ ବ୍ୟବସାୟିକ ସମ୍ପୃକ୍ତି ଥିବା କିଛି ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କେନ୍ଦୁଝର ଯୋଡ଼ାଖଣି ମଣ୍ଡଳରେ ଡିଡିଏମ୍ ଥିବା ସମୟରେ ତାଙ୍କ ବିରୋଧରେ ଅନେକ ଥର ଦୁର୍ନୀତିର ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି। ବିନୟ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି ଆୟ ବହିର୍ଭୂତ ସମ୍ପତ୍ତି?
ଦେଖନ୍ତୁ, ଏଇ ଯୋଉ ଚଢଉ ଚାଲିଛି 9ଟି ସ୍ଥାନରେ କେନ୍ଦୁଝରରେ ଚଢଉ ଚାଲିଛି। ଗୋଟେ ବଡବିଲ ଏବଂ ଶ୍ୱଶୁର ଘର ପୁରା ବାଦ 7ଟି ଜାଗାରେ କେନ୍ଦୁଝରରେ ଚଢଉ ଚାଲିଛି ଏବଂ ତାଙ୍କ ସହିତ ଯୋଉମାନେ ବ୍ୟବସାୟିକ ବା ଆର୍ଥିକ ଦେଣ ନେଣ ସମ୍ପୃକ୍ତ ସେଠି ମଧ୍ୟ ଚଢଉ ଚାଲିଛି। ଏଠି ଯଦି ଆପଣ କହିବେ, ଇଏ ଯେତେବେଳେ 2009 ମସିହାରେ ଯୋଡ଼ା ଖଣି ଅଞ୍ଚଳରେ ଯୋଡ଼ା ଥିଲେ, ସେ ସମୟରେ ତାଙ୍କ ଭିତରେ ଅନେକ ଅଭିଯୋଗ ହେଇଥିଲା। ଏମିତିକି ସେତେବେଳେ ଯୋଉ ମାନେ ବର୍ତ୍ତମାନ ଯୋଉ ସ୍ୱର୍ଗତ କିରଣ ଶଙ୍କର ସାହୁ, ଯିଏକି ସିଟିଜେନ ଫୋରମର ପ୍ରେସିଡେଣ୍ଟ, ସେ ବାରମ୍ବାର ବିଭାଗକୁ ୟାଙ୍କ ବିରୁଦ୍ଧରେ ଲେଖିଥିଲେ ଇଏ ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି। ସେତେବେଳେ 300ରୁ ଉର୍ଦ୍ଧ୍ୱ ର୍ୟାକ୍ ଟ୍ରେନରେ ଚୋରି ହେଇଯାଇଥିବା କଥା ଅଭିଯୋଗ ପରେ ତାଙ୍କୁ ଦିଆଯାଇଥିଲା ତଦନ୍ତ, କିନ୍ତୁ ତାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ। ଆମେ ଯେତେବେଳେ ସେ ସମୟରେ ଏ ଖଣି ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ଜେନାଙ୍କୁ ଭେଟିଥିଲୁ, ସେତେବେଳେ ସେ କହିଥିଲେ ଯେ ତାଙ୍କ ସ୍ତ୍ରୀ କୌଣସି ଏକ ବହି ଲେଖିଛନ୍ତି, ଯୋଉଥିରେ କି ରୟାଲ୍ଟି ଏବଂ ବହି ବିକ୍ରିରେ ସେ କୋଟି କୋଟି ଟଙ୍କା ଉପାର୍ଜନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଜଣା ପଡିବ ପ୍ରକୃତରେ ସିଏ କେତେ ପଇସା ଉପାର୍ଜନ କରିଛନ୍ତି, କେତେ କଳାଧନ ରୋଜଗାର କରିଛନ୍ତି। ତାଙ୍କର ଜେଆର ଆସୋସିଏଟ ନାମକ ଏବଂ ଫାର୍ମ ଟ୍ରାନ୍ସପୋର୍ଟ ବିଭିନ୍ନ ସଂସ୍ଥା ଅଛି, ଯାହାକି ଜେନା ଏବଂ ରେହମାନ ନାମରେ ଅଛି, ହୋଟେଲ ଅଛି, ବାଜାଜ ସୋରୁମ ଅଛି, ଟ୍ରାନ୍ସପୋର୍ଟିଂ ଅଛି। ଏ ସବୁ ଜାଗାରେ ଆଜି ଚଢଉ କରୁଛି ଭିଜିଲାନ୍ସ ବିଭାଗ। ଏବଂ ତନ୍ନ ତନ୍ନ କି ଯଦି ତଦନ୍ତ କରିବେ ଏବଂ ସବୁ ଜିନିଷକୁ ଜଣେ ଦେଖିବେ, କୋଟି କୋଟି ଟଙ୍କା ୟାଙ୍କଠୁ ବାହାରିବାର ସମ୍ଭାବନା ରହିଛି। ୟାଙ୍କ ନାଁରେ କେନ୍ଦୁଝରରେ ଯାହା ମାନେ ଆଲୋଚନା ହଉଛି, 40-50 ଉର୍ଦ୍ଧ୍ୱ ପ୍ଲଟ ଅଛି, ବିଭିନ୍ନ ଘର ଅଛି ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କ ଶଳା ଇତ୍ୟାଦିଙ୍କ ନାଁରେ ବିଭିନ୍ନ ସମ୍ପତ୍ତି ସେ ରଖିଛନ୍ତି। ଏବଂ ଭିଜିଲାନ୍ସର ଆଜି ଯୋଉ ଟିମ୍ ଚଢଉ କରୁଛି 7ଟି ଜାଗାରେ ଟାଉନରେ ଏବଂ ଆଉ 2ଟି ଜାଗା ଜିଲ୍ଲାର, ଯୋଉ ଏଥିରୁ ତଦନ୍ତ ସରିଲା ପରେ ଯାହା ଆମେ କଥା ହଉଥିଲୁ, ଯୋଉ ଆସିଛନ୍ତି ଭିଜିଲାନ୍ସର ଡିଏସପି, ତାଙ୍କ କହିବା କଥା ରାତି ହେଇଯିବ ବୋଧେ ସରିଲା ପରେ, ତାପରେ ତଦନ୍ତ ହେଇଯିବ। କିନ୍ତୁ ଯାହା ଆଶା କରାଯାଉଛି ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଏଠୁ ମିଳିବାର ସମ୍ଭାବନା ରହିଛି ମଧୁ।
ନିହାତି ଭାବରେ ବିନୟ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ଖଣି ଅଧିକାରୀଙ୍କ ଘରେ ରେଡ୍ ବର୍ତ୍ତମାନ କରାଯାଉଛି, ଏକକାଳୀନ 9ଟି ସ୍ଥାନରେ ରେଡ୍ ହେଉଛି ଏବଂ ଆଗକୁ ମଧ୍ୟ ଏ ରେଡ୍ର ହୁଏତ ପରିସୀମା ବଢ଼ିପାରେ। ଯାହା ଆପଣ ସୂଚନା, ଅନେକ ପ୍ରକାର ବ୍ୟବସାୟ ମଧ୍ୟ ୟାଙ୍କର ରହିଥିଲା ଏବଂ ନିଜ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ସେ ଅନେକ ସମ୍ପତ୍ତି କରିଛନ୍ତି। ତେଣୁ ସେ ସବୁକୁ ବର୍ତ୍ତମାନ ରେଡ୍ କରାଯାଉଛି, ଚଢ଼ାଉ ଜାରି ରହିଛି। ତେବେ ବିନୟ, ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଛି? ସେ ବର୍ତ୍ତମାନ ଅଛନ୍ତି କେନ୍ଦୁଝରରେ, ଯେଉଁ ଖଣି ଅଧିକାରୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି।
ସେ ବର୍ତ୍ତମାନ ଉପନିର୍ଦ୍ଦେଶକ ଭାବରେ ଭୁବନେଶ୍ୱର ଅବସ୍ଥାପିତ ଅଛନ୍ତି। କେଉଁଝରରେ ତାଙ୍କର କେହି ନାହାନ୍ତି। ତାଙ୍କ କିନ୍ତୁ ଯୋଉମାନଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରହିଛି, ମୁହଁ ଖୋଲିବା ପାଇଁ ନାରାଜ। ଏବଂ ଯାହା ଆମେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ବି କଥା ହଉଥିଲୁ, ସେମାନଙ୍କର କହିବା କଥା ସମସ୍ତ ଚଢଉ ସରିଲା ପରେ ଏକକାଳୀନ ସେମାନେ ପ୍ରେସ ରିଲିଜ ଦେବେ ଏବଂ ଜଣେଇବେ ଯେ କଣ କଣ ମିଳିଲା। ଏହା ହୁଏତ ରାତି ହେଇଯିବ ମଧୁ।
ତେବେ ବିନୟ, ପଚରା ଉଚରା କରିବା ପାଇଁ ତାଙ୍କୁ କେନ୍ଦୁଝର ଡକାଯିବାର କୌଣସି ପ୍ରକାର ସୂଚନା ମିଳୁଛି? ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ ସୂଚନା ମିଳିପାରୁଛି କି? ଯେହେତୁ ସେ ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍ତି, ଭିଏସ୍ଏସ୍ ନଗରର ଘର ଏବଂ ଅଫିସରେ ଏଠାରେ ମଧ୍ୟ ରେଡ୍ ଚାଲିଛି, ତେବେ ତାଙ୍କୁ ନିଆଯାଇପାରେ କି ଅଧିକ କିଛି ପଚରା ଉଚରା କରାଯିବା ପାଇଁ କେନ୍ଦୁଝର, କିଛି ସୂଚନା?
ନିଶ୍ଚିତ ରୂପେ ଯଦି ତାଙ୍କ ବିରୁଦ୍ଧରେ କିଛି ସେମିତି ଠୋସ୍ ତାଙ୍କୁ ଏଠାକୁ ମଧ୍ୟ ଅଣାଯିବ ଏବଂ ଯେତେବେଳେ ଯୋଡ଼ା ଖଣି ଧରରେ ଥିଲେ ସେଠାକୁ ମଧ୍ୟ ନିଆଯିବାର ସମ୍ଭାବନା ଅଛି। କାରଣ ଆମେ ଆଗରୁ ଦେଖିଛନ୍ତି ଯେତେବେଳେ ଯୋଉଠି ଚଢଉ ହୁଏ, ଯଦି ଅଧିକ କିଛି ତଥ୍ୟ ବାହାରିଥାଏ ବା କିଛି ତଥ୍ୟ ମିଳିବାର ଆଶଙ୍କା ଥାଏ, ସେ ଜାଗାରେ ସେ ଅଧିକାରୀଙ୍କୁ ସେ ସ୍ଥାନକୁ ନିଆଯାଇଥାଏ। ତେଣୁ ଏଠି ମଧ୍ୟ ଆଶା କରିବା ଯେ ତାଙ୍କୁ ଏଠାକୁ ଅଣାଯିବାର ସମ୍ଭାବନା ରହିଛି। ମଧୁ।
ଓକେ ବିନୟ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଖଣି ଅଧିକାରୀଙ୍କ ଘରେ ଯେଉଁ ରେଡ୍ ବର୍ତ୍ତମାନ କରାଯାଉଛି, ଅନେକ ଗୁଡ଼ିଏ ସମ୍ପତ୍ତି ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ଭିଜିଲାନ୍ସ ଟିମ୍ ଠାବ କରିସାରିଲାଣି। କିନ୍ତୁ ଆଜି ଭିତରେ ହୁଏତ ଏ ଚଢ଼ାଉ ଯେ ଶେଷ ହେବ ତାହା କହିବା ମୁସ୍କିଲ ରହୁଛି, କାରଣ ଅନେକ ସ୍ଥାନରେ ବର୍ତ୍ତମାନ ରେଡ୍, ଅନେକ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେନ୍ଦୁଝର ଡକାଯାଇ ନାହିଁ, ସେ ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଘର ଏବଂ ଏଠାରେ ଥିବା ଅଫିସରେ ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ତେଣୁ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ ମହାଶୟ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କାରଣ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଆସିଛି ଏ ବାବଦରେ।